ସୃଷ୍ଟି ହେଇଛି କି ଏଇ ଫାଟକୁ ନେଇକି ଚର୍ଚ୍ଚା ହେଉଛି। ଉଭୟଙ୍କ ମଧ୍ୟରେ ଫୋନ୍ କଲ୍ ହେବା ପରେ ଇଏ ଦ୍ୱନ୍ଦ୍ୱ ଆଉ ଟିକେ ବଢ଼ିଛି। ଇରାନକୁ ନେଇ ଟ୍ରମ୍ପଙ୍କ କଥାରେ ଏବେ ନେତାନ୍ୟାହୁ ରାଜି ନାହାନ୍ତି, ଟ୍ରମ୍ପଙ୍କ କଥା ଶୁଣୁନାହାନ୍ତି ନେତାନ୍ୟାହୁ। ଘଣ୍ଟାଏ ଧରି ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହେଇଛି। ଆଉ ଇରାନ ଉପରେ ପୁଣି ଏୟାରଷ୍ଟ୍ରାଇକ୍ କରିବାକୁ ଚାହୁଁଛି ଇସ୍ରାଏଲ୍। ଏପଟେ ଇରାନକୁ ଆଉ ଏକ ମୌକା ଦେବାକୁ, ଆଉ ଏକ ସୁଯୋଗ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ। ଉଭୟଙ୍କ ମଧ୍ୟରେ ଫୋନ୍ରେ ଜୋରଦାର ଯୁକ୍ତିତର୍କ ମଧ୍ୟ ହୋଇଥିବା ସୂଚନା ମିଳୁଛି। ଟ୍ରମ୍ପ କହିଛନ୍ତି, ମଧ୍ୟସ୍ଥିଙ୍କ ଜରିଆରେ ଆଲୋଚନା ଜାରି ରହିଛି। କତାର, ପାକିସ୍ତାନ ଉଭୟ ଇରାନକୁ ରାଜି କରାଉଛନ୍ତି। 30 ଦିନର ନୂଆ ଟାଇମ୍ ଲାଇନ୍ ପାଇଁ ଚାଲିଛି ଆଲୋଚନା। ହରମୁଜ ଆଉ ପରମାଣୁ କାର୍ଯ୍ୟକ୍ରମକୁ ନେଇ ନିଷ୍ପତ୍ତି ହେବ। କିନ୍ତୁ ଟ୍ରମ୍ପଙ୍କ କଥା ଶୁଣି ନେତାନ୍ୟାହୁ ବିରକ୍ତ ପ୍ରକାଶ କରିଛନ୍ତି। ଉଭୟ ଦେଶ ମିଳିତ ଭାବରେ ଇରାନରେ ଆଟାକ୍ କରିଥିଲେ। ବର୍ତ୍ତମାନ ଇରାନ ସହିତ ନିଜ ସର୍ତ୍ତରେ ଡିଲ୍ ଚାହୁଁଛନ୍ତି ଟ୍ରମ୍ପ ଏବଂ ଟ୍ରମ୍ପଙ୍କ କଥାରେ ବା ଟ୍ରମ୍ପଙ୍କ ପ୍ରସ୍ତାବରେ ରାଜି ନାହାନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏବେ ଆଗକୁ ଯୁଦ୍ଧର ସ୍ଥିତି କ'ଣ ହେବ? କାରଣ ଆମେରିକା ଆଉ ଟ୍ରମ୍ପ ଇରାନ, ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଥିଲେ ମିଳିତ ଭାବରେ। ମୁଁ ଅନେକ ରିପୋର୍ଟ ଆସିଛି, ଅନେକ ଆଲୋଚନା ମଧ୍ୟ କରାଯାଏ କି ଟ୍ରମ୍ପ କୁଆଡ଼େ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କଥାରେ ଆସି ଏଭଳି ଯୁଦ୍ଧମ ଦେଇ ଡାକରା ଦେଇଥିଲେ ବା ଇରାନ ଉପରେ ଆକ୍ରମଣ କରିଥିଲେ। କିନ୍ତୁ ଏବେ ଯେଉଁଠି ଟ୍ରମ୍ପ ଏହାର ସମାଧାନ ଚାହୁଁଛନ୍ତି, କେମିତି ସମାଧାନ ହେବ, କଥାବାର୍ତ୍ତା ଜରିଆରେ କେମିତି ନିଷ୍କର୍ଷ ବାହାରିବ, ଯେଉଁ ଯେଉଁ ସର୍ତ୍ତ ରଖିଥିଲେ ସେ ଉପରେ ବି ଆଲୋଚନା ହେବ ଏବଂ ଏ ଆଲୋଚନା ପାଇଁ ଯୁଦ୍ଧ ବିରତି ଦରକାର, ଯୁଦ୍ଧ ନ ହେବା ଦରକାର। କିନ୍ତୁ ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ଏୟାରଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି ଇରାନ ଉପରେ ଏବଂ ତାଙ୍କର ରାଗ ଯେଉଁଠି ରହିଛି ତା ଉପରେ ମଧ୍ୟ, ହିଜବୁଲା ଉପରେ ମଧ୍ୟ ରାଗ ସୁଝିବା ପାଇଁ ଇସ୍ରାଏଲ ଚାହୁଁଛି, ଯାହାକି ଯୁଦ୍ଧ ପରିସ୍ଥିତି ଭିତରେ ଇରାନ ସମ୍ପୂର୍ଣ୍ଣ ଭାବରେ ମନା କରୁଛି। କିନ୍ତୁ ଏବେ ଟ୍ରମ୍ପ ଆଉ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଭିତରେ ଯଦି ଫାଟ ସୃଷ୍ଟି ହୁଏ, ତାହେଲେ ଆଗକୁ ଯୁଦ୍ଧର ମୋଡ଼ କୁଆଡ଼ିକି ଯିବ, ଆଗକୁ କ'ଣ ହେବ ଏ ଆକ୍ରମଣର ପରିସ୍ଥିତି? ମୋ ସହିତ ତପନ ଯୋଡ଼ି ହେଉଛନ୍ତି, ମୋ ସହଯୋଗୀ, ଆମର ପ୍ରତିନିଧି, ଅଧିକ ସୂଚନା ବିଷୟରେ ଦେବା ପାଇଁ। ତପନ, ବଡ଼ କଥା ହେଉଛି ଯୁଦ୍ଧ ଇରାନ ଉପରେ ହେଇଥିଲା, ଆମେରିକା ଆଉ ଇସ୍ରାଏଲର ମିଳିତ ଆକ୍ରମଣରୁ ଆରମ୍ଭ ହୋଇଥିଲା। ଆମେରିକା ଆଉ ଇରାନ ମିଶି ଆକ୍ରମଣ କରିଥିଲେ ଇରାନ ଉପରେ। କିନ୍ତୁ ଏବେ ଯେହେତୁ ଆମେରିକା ଡିଲ୍ କରିବାକୁ ଚାହୁଁଛି, ଆମେରିକା ଆଲୋଚନା କରି ସମାଧାନ କରିବା ପାଇଁ ଚାହୁଁଛି, କିନ୍ତୁ ନେତାନ୍ୟାହୁ ଆମେରିକାର କଥାରେ, ଟ୍ରମ୍ପଙ୍କ କଥାରେ ରାଜି ନାହାନ୍ତି, ତାହେଲେ ଆଗକୁ କ'ଣ ହେବ?
ଦେଖନ୍ତୁ ଉଦିତ, ନେତାନ୍ୟାହୁ ତ ଟ୍ରମ୍ପଙ୍କ କଥାରେ ରାଜି ହେବେ ନାହିଁ, ଏହା ହିଁ ପୂର୍ବରୁ ହିଁ ସମସ୍ତେ ଅନୁମାନ କରୁଥିଲେ। ବିଶେଷ କରିକି ଯେଉଁମାନେ କୂଟନୀତି ଏବଂ ବିଦେଶ ନୀତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖନ୍ତି, ସେମାନଙ୍କ ମତରେ ମଧ୍ୟ ଏହା ହିଁ ହେବ ବୋଲି ସମସ୍ତଙ୍କର ପୂର୍ବାନୁମାନ ରହିଥିଲା। କାରଣ ଆପଣଙ୍କୁ 3 ମାସ ପୂର୍ବକୁ ଫେରିଯିବାକୁ ଟିକେ, ମୁଁ 3 ମାସ ତଳର କଥା ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି। ଯେତେବେଳେ ପ୍ରଥମେ ଖାମେନେଇଙ୍କ ଉପରେ ଏୟାରଷ୍ଟ୍ରାଇକ୍ କରାଯାଇଥିଲା, ସେତେବେଳେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ସେ ଏୟାରଷ୍ଟ୍ରାଇକ୍ କରିଥିଲେ। ଆଉ ଯେଉଁ ଏୟାରଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ଘଟିଲା ଏବଂ ତାହା କେଉଁଭଳି ଭାବରେ କରାଯାଇଥିଲା, ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଆୟତୁଲ୍ଲା ଅଲି ଖାମେନେଇଙ୍କର ଗତିବିଧି, ତାଙ୍କର କେତେବେଳେ ସେ ଅଫିସକୁ ଆସୁଛନ୍ତି, କେଉଁ ବାଟ ଦେଇ ଯାଉଛନ୍ତି, କିଏ କିଏ ଆସୁଛନ୍ତି, ତାର ଗତିବିଧିକୁ ଟ୍ରାକ୍ କରିଥିଲା ଏବଂ ଏ ସମ୍ପୂର୍ଣ୍ଣ ସ୍ଥିତିକୁ ନିୟନ୍ତ୍ରଣ କିଏ କରୁଥିଲା? ଇସ୍ରାଏଲ। ଏବଂ ଇସ୍ରାଏଲର ଏ ନିୟନ୍ତ୍ରଣକୁ ନେଇ ମଧ୍ୟ ନେତାନ୍ୟାହୁ ସମ୍ପୂର୍ଣ୍ଣ ଭାବରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନେତାନ୍ୟାହୁ ହିଁ ଟ୍ରମ୍ପକୁ ପ୍ରବର୍ତ୍ତାଇଥିଲେ ଯେ ଇରାନ ଠାରୁ କେମିତି ଆମେ ପ୍ରତିଶୋଧ ନେବା, ଇରାନକୁ ଗୋଟିଏ ଏମିତି ଶାସ୍ତି ଦେବା ବା ଇରାନକୁ ଗୋଟିଏ ଏମିତି ମୁହଁତୋଡ଼ ଜବାବ ଦିଆଯିବ ଯାହାଫଳରେ ଇରାନ ଆଉ ମୁଣ୍ଡ ଟେକି ଛିଡ଼ା ହୋଇପାରିବ ନାହିଁ। ଇରାନକୁ ଆମେ କହିପାରିବା ଯେ ଆମେ ଆମ ଇସାରାରେ ଚଲାଇ ପାରିବା। ସେଭଳି କିଛି ପରିସ୍ଥିତି ନେତାନ୍ୟାହୁ ଏବଂ ଟ୍ରମ୍ପ ସେତେବେଳେ ନିଷ୍ପତ୍ତି ନେଇ ଇରାନ ଉପରେ ଯୁଦ୍ଧ ଘୋଷଣା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ? ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଯେଉଁ ନେତାନ୍ୟାହୁଙ୍କ ସହିତ ମିଶି ଡୋନାଲ୍ଡ ଟ୍ରମ୍ପ ଇରାନ ସହିତ ଏତେ ବଡ଼ ଯୁଦ୍ଧ କଲେ, ସେ ଯୁଦ୍ଧରେ ଆମେରିକା ପାଇଲା କ'ଣ? ଆ ଭିତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ନିଜ ଦେଶରେ ଆମେରିକାରେ ଇରାନ ସହିତ ଯୁଦ୍ଧ ଯୋଗୁଁ ଅନେକ ବିବାଦର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ସମାଲୋଚନା ମଧ୍ୟ କରୁଛନ୍ତି। ଆମେରିକା ମିଡିଆ ହେଉ ବା ଆମେରିକାରେ ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଟ୍ରମ୍ପଙ୍କ ଏଗେନଷ୍ଟରେ ବିରୋଧ ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି ଏବଂ ଏହି ଯୁଦ୍ଧକୁ ବନ୍ଦ କରିବା ପାଇଁ ଟ୍ରମ୍ପଙ୍କୁ ବାରମ୍ବାର ପ୍ରେସର କ୍ରିଏଟ୍ କରାଯାଉଛି। ଆ ଭିତରେ ଆପଣଙ୍କର ମନେ ଥିବ ଉଦିତ, ଡୋନାଲ୍ଡ ଟ୍ରମ୍ପ ନିଜର ଯେଉଁ ପାୱାର ରହିଛି, ପ୍ରେସିଡେନ୍ସିଆଲ ପାୱାର ରହିଛି, ସେ ପ୍ରେସିଡେନ୍ସିଆଲ ପାୱାରକୁ ଲଗାଇ ଇରାନ ଉପରେ ଗୋଟିଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଇରାନ ଉପରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା, ଯେଉଁଥିରେ ଇରାନର 160ରୁ ଅଧିକ ଯେଉଁ ସବୁ ଯୁଦ୍ଧ ଜାହାଜ ଗୁଡ଼ିକ ରହିଛି, ଯୁଦ୍ଧପୋତ ରହିଛି, ଛୋଟ ମୋଟ ଏୟାରବେସ୍ ଗୁଡ଼ିକ ରହିଛି, ଯେଉଁ ସବୁ ମିସାଇଲ୍ ଆଡ୍ଡା ରହିଥିଲା, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଥିଲା, ତାକୁ ମଧ୍ୟ ଆମେରିକା ନଷ୍ଟ କରିଥିଲା। ବର୍ତ୍ତମାନ ଏମିତି କ'ଣ ହେଲା? କାହିଁକି ନେତାନ୍ୟାହୁ ଟ୍ରମ୍ପଙ୍କ ଭିତରେ ଫାଟ ଆସିଛି ବୋଲି କୁହାଯାଉଛି? ଏ ଫାଟ ଏଥିପାଇଁ ଆସିଛି ଉଦିତ ଯେ ଯେତେବେଳେ ନେତାନ୍ୟାହୁ ଇରାନ ଉପରେ ପୁଣି ଆଉ ଗୋଟିଏ ଏୟାରଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଟ୍ରମ୍ପ କହୁଛନ୍ତି କ'ଣ ଯେ ନାଇଁ, ଆମେ ଇରାନକୁ ଆଉ ଗୋଟିଏ ମୌକା ଦେବା ବା ଇରାନକୁ ଆମେ ଆଉ ଗୋଟିଏ ଚାନ୍ସ ଦେବା ଯେ ଆଲୋଚନାର ଟେବୁଲ ମାଧ୍ୟମରେ କେମିତି ନିଷ୍କର୍ଷ ବାହାରିବ।
ହୁଁ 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 ହୁଁ
ଏହା ପଛର ମଧ୍ୟ କାରଣ ରହିଛି। ଟ୍ରମ୍ପଙ୍କର ଆଭିମୁଖ୍ୟ ଏଭଳି ବଦଳିବା ପଛର ମଧ୍ୟ କାରଣ ରହିଛି। ତା ପଛର କାରଣ ହେଉଛି ଟ୍ରମ୍ପ ଯେଉଁଭଳି ଭାବରେ ନିଜ ଦେଶରେ ଇରାନ ସହିତ ଯୁଦ୍ଧକୁ ନେଇ ଯେଉଁ କ୍ଷତି ଆମେରିକା ସହିଛି, ଏହି ନିକଟରେ ଆମେରିକା କଂଗ୍ରେସର ଗୋଟିଏ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି।
ଆଚ୍ଛା।
ସେ ସର୍ଭେ ରିପୋର୍ଟରେ ଇରାନ ସହିତ ଆମେରିକା ଯୁଦ୍ଧ କରିବା ଭିତରେ ପାଖାପାଖି 20 ଲକ୍ଷ କୋଟି ଡଲାରରୁ ଅଧିକ ମାତ୍ରାରେ କ୍ଷତି ସହିଛି। ତେଣୁ 20 ଲକ୍ଷ କୋଟିରୁ ଯେତେବେଳେ ଅଧିକ ମାତ୍ରାରେ କ୍ଷତି ଆମେରିକାକୁ ହେଉଛି ଏବଂ ଆମେରିକାର କିଛି ଫାଇଦା ମିଳୁନାହିଁ ଏ ଯୁଦ୍ଧରୁ, ତେଣୁ ଏଭଳି ପରିସ୍ଥିତିରେ ଆମେରିକା ଆଗକୁ ଆଉ ବଡ଼ ଧରଣର କ୍ଷତି ସହିବାକୁ ଚାହିଁବ ନାହିଁ।
ହୁଁ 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 ହୁଁ
ତେଣୁ ଏଭଳି ପରିସ୍ଥିତିରେ ଟ୍ରମ୍ପ ଶାନ୍ତି ମାଧ୍ୟମରେ ବା ଶାନ୍ତି ଆଲୋଚନା ମାଧ୍ୟମରେ ଇରାନ ସହିତ ଗୋଟିଏ ଭଲ ଡିଲ୍ କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା।
କିନ୍ତୁ ନେତାନ୍ୟାହୁ କ'ଣ ଚାହୁଁଛନ୍ତି ଯେ ଗୋଟିଏ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ପୁଣି ଇରାନ ଉପରେ କରାଯାଉ, ଆଉ ଯାହାକୁ ନେଇ ଦୁଇ ନେତାଙ୍କ ଭିତରେ ଫୋନ୍ରେ ବଡ଼ ଧରଣର ଯୁକ୍ତିତର୍କ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ବାର୍ତ୍ତାଳାପ ମାଧ୍ୟମରେ ସେ ବିଭିନ୍ନ କଥା ଉଠାଉଛନ୍ତି ନେତାନ୍ୟାହୁ, ଏବଂ ଆଉ ଗୋଟିଏ ପଟେ ଟ୍ରମ୍ପ କେଉଁଭଳି ଭାବରେ ଶାନ୍ତି ଆଲୋଚନା ମାଧ୍ୟମରେ ଇରାନକୁ ଆଉ ଗୋଟିଏ ଚାନ୍ସ ଦିଆଯିବ ସେ କଥା ଉଠାଉଛନ୍ତି। ତେଣୁ ଦୁଇ ଜଣଙ୍କର ଯେତେବେଳେ ଭିନ୍ନ ଭିନ୍ନ ମତ ଆସୁଛି, ଯୁକ୍ତିତର୍କ ତ ହେବା ସ୍ୱାଭାବିକ, ଏବଂ ଏଇ ଯୁକ୍ତିତର୍କ ଯୋଗୁଁ ହିଁ ବର୍ତ୍ତମାନ ଦୁଇ ନେତାଙ୍କ ଭିତରେ ଫାଟ।
ହଁ ହଁ। ଅର୍ଥାତ୍ ଇଏ ମନାନ୍ତର ବା ମତ ଅନ୍ତର ଦେଖିବାକୁ ମିଳିଲାଣି।
ଉଦିତ,
ଟ୍ରମ୍ପ ଯାହା ଭାବୁଛନ୍ତି, ଟ୍ରମ୍ପ ଯେଉଁ ଦିଗରେ ଚିନ୍ତା କରୁଛନ୍ତି, ନେତାନ୍ୟାହୁ ବର୍ତ୍ତମାନ ସେ ଦିଗରେ ଯିବା ପାଇଁ ଚାହୁଁନାହାନ୍ତି। ଆଉ ନେତାନ୍ୟାହୁ କହୁଛନ୍ତି ଇଏ ଯେଉଁ କଥାବାର୍ତ୍ତାର କଥା କୁହାଯାଉଛି, ମଧ୍ୟସ୍ଥିଙ୍କ ଜରିଆରେ ଡିଲ୍ ହେବା କଥା କୁହାଯାଉଛି, ଇଏ ଇରାନର ଗୋଟେ ଟାକ୍ଟିକ୍ସ ହେଇପାରେ, ଇରାନ ଏ କଥା ଚାହିଁଥାଇପାରେ, କିନ୍ତୁ ଆମେ ଶକ୍ତିଶାଳୀ ଅଛୁ, ଯୁଦ୍ଧରେ ଗୋଟେ ଭଲ ପୋଜିସନରେ ଅଛୁ, ସେଥିପାଇଁ ଆମେ ଇରାନ ଉପରେ ଆହୁରି ଆଟାକ୍ କରିବା ଏବଂ ତାକୁ ଦୁର୍ବଳ କରିଦେବା।
ଉଦିତ, ମୁଁ ଏଠି ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହିଁବି। ଆପଣ ଯାହା କହୁଛନ୍ତି ତାହା ଏକଦମ ଠିକ୍ ଯେ ଇରାନ ମଧ୍ୟ ହୁଏତ ଏଭଳି କିଛି ଯୋଜନା ପ୍ରସ୍ତୁତ କରୁଥାଇପାରେ, ହୁଏତ ଇରାନ ବର୍ତ୍ତମାନ ବ୍ୟାକଫୁଟରେ ରହିଥାଇପାରେ। ଇରାନର ସ୍ଥିତି କ'ଣ ତାହା ତ ବର୍ତ୍ତମାନ ସଠିକ ଭାବରେ ସମସ୍ତଙ୍କ ସାମ୍ନାରେ ଆସିପାରୁନାହିଁ।
ହୁଁ
କିନ୍ତୁ ଇରାନରେ ଆମେ କହିପାରିବା ଏକ ପ୍ରକାର ରାଜନୈତିକ ଅସ୍ଥିରତା ଲାଗି ରହିଛି, ସେଠି ନେତୃତ୍ୱ ସଙ୍କଟ ମଧ୍ୟ ଇରାନରେ ଲାଗି ରହିଛି। ଆଉ ଗୋଟେ ପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରେସର ରହିଛି, କାରଣ ଆଗକୁ ମିଡ୍ ଟର୍ମ ଇଲେକ୍ସନ ଆସୁଛି। ଯଦି ମିଡ୍ ଟର୍ମ ଇଲେକ୍ସନ ପୂର୍ବରୁ ସେ ନିଜର ସ୍ଥିତିକୁ ବା ଇମେଜକୁ ନ ସୁଧାରୁଛନ୍ତି, ତେବେ ମିଡ୍ ଟର୍ମ ଇଲେକ୍ସନରେ ତାଙ୍କ ଏଗେନଷ୍ଟ ଯଦି ଯାଉଛି, ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ଆମେ କହିପାରିବା କ୍ଷତିର ସମ୍ମୁଖୀନ ହେବେ। ଡୋନାଲ୍ଡ ଟ୍ରମ୍ପଙ୍କୁ ବିପରୀତ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିବ, ଆଉ ନିଜ ଦେଶରେ ମଧ୍ୟ ବିରୋଧର ସମ୍ମୁଖୀନ ହେବା।
ଆଚ୍ଛା।
ଏବଂ ଆମେରିକା କଂଗ୍ରେସର ଯେଉଁ ରିପୋର୍ଟ ବର୍ତ୍ତମାନ ପ୍ରକାଶ ପାଇଛି, 20 ଲକ୍ଷ କୋଟିରୁ ଅଧିକ କ୍ଷତି ହୋଇଛି, ଯେଉଁଥିରେ ଆମେରିକାର ଭଲ ଭଲ ଫାଇଟର ଜେଟ୍ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଛି, ତାହା ମଧ୍ୟ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରକାର ପ୍ରେସର ଭିତରେ ରଖୁଛି।
ହୁଁ
ତେଣୁ ଗୋଟିଏ ପଟେ ଟ୍ରମ୍ପଙ୍କ ଉପରେ ନିଜ ଦେଶ ଭିତରୁ ପ୍ରେସର ଏବଂ ବିରୋଧର ସମ୍ମୁଖୀନ ହେବା, ଏବଂ ଆଉ ଗୋଟିଏ ପଟେ ନେତାନ୍ୟାହୁଙ୍କର ଆଭିମୁଖ୍ୟ ଯେ ଆମେ ଉପଯୁକ୍ତ ସମୟ ରହିଛି ଇରାନକୁ ଗୋଟିଏ ଶାସ୍ତି ଦେବା ପାଇଁ, ଇରାନକୁ ଗୋଟିଏ ଉପଯୁକ୍ତ ମୁହୂର୍ତ୍ତ ରହିଛି ଗୋଟେ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିବା ପାଇଁ ନେତାନ୍ୟାହୁଙ୍କର ଆଭିମୁଖ୍ୟ ରହୁଛି।
ହୁଁ
ତେଣୁ ଦୁଇ ନେତାଙ୍କର ଆଭିମୁଖ୍ୟ ଜଣଙ୍କର ଶାନ୍ତି ପାଇଁ ଆଉ ଜଣଙ୍କର ଆକ୍ରମଣ ପାଇଁ, ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଦୁଇ ଜଣଙ୍କ ଭିତରେ।
ତ ବର୍ତ୍ତମାନ ସମୟରେ ଇଏ ଗୋଟେ ହରଡ଼ ଘଣାରେ ପଡ଼ିଛନ୍ତି ଡୋନାଲ୍ଡ ଟ୍ରମ୍ପ ବା ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏଇଥିପାଇଁ କୁହାଯାଇପାରେ, କାରଣ ଗୋଟେ ପଟେ ପାକିସ୍ତାନ ଆଉ କତାର ମଧ୍ୟସ୍ଥତାରେ ଇରାନ ସହିତ କଥାବାର୍ତ୍ତା ପାଇଁ ପ୍ରୟାସ ଚାଲିଛି, ଡିଲ୍ କେମିତି ହେଇଯାଉ ସେ ଦିଗରେ ଚିନ୍ତା କରୁଛନ୍ତି ଏବଂ ନିଜର ବନ୍ଧୁ ଯାହା ଜରିଆରେ ବା ଯାହା ସହିତ ମିଶି ଆଟାକ୍ କରିଥିଲେ ସିଏ ଯେତେବେଳେ ନାଖୁସ ହେଇଯାଉଛନ୍ତି ତାଙ୍କର ଏ ନିଷ୍ପତ୍ତିରେ, ତାଙ୍କୁ ବୁଝାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେଣୁ ଏ ଡୁଆଲ ଷ୍ଟ୍ରାଟେଜି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କର ସୂଚନା ପାଇଁ। ତପନ ମୋର ସହଯୋଗୀ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସନ୍ଧ୍ୟାରେ ୱାର୍କ ଫ୍ରମ୍ ହୋମ୍ ପାଇଁ।